ଶିକ୍ଷୟିତ୍ରୀଙ୍କୁ ବନ୍ଧୁକ ଦେଖାଇ ସୁନା ହାର ଏବଂ କାନଫୁଲ ଲୁଟିନେଲେ ଦୁର୍ବୁତ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଗୁହାଳଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷୟିତ୍ରୀ ସୁନିତା ବୁଡ଼ିଓଲି ବିଦ୍ୟାଳୟକୁ ଯାଇଥିବା ବେଳେ ସୁନା ଚେନ୍ ଏବଂ କାନଫୁଲ ଲୁଟିନେଲେ ଦୁର୍ବୁତ୍ତ। ଆଜି ସକାଳ 9ଟା 45 ମିନିଟ୍ ସମୟରେ ସୁନିତା ବୁଡ଼ିଓଲି ନିଜ ସ୍କୁଟି ଯୋଗେ ନିଜ ଘର ବାଘମୁଣ୍ଡା ଡଙ୍ଗାଚୁଆ ସାହିରୁ ଗୁହାଳଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଉଥିବା ବେଳେ ପଛରୁ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ସୁନିତାଙ୍କ ଓଢ଼ଣୀକୁ ଟାଣି ଦେବାରୁ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା ହାର ଏବଂ କାନଫୁଲ ଛଡ଼ାଇ ନେଇଥିଲେ। ସୁନିତା ପାଟି କରିବାରୁ ଦୂରରେ ଗାଈ ଚରାଉଥିବା ଲୋକ ଆସିଯିବାରୁ ଦ୍ରୁତ ବେଗରେ ବାଇକ୍ ଚଲାଇ ପଳାଇଥିଲେ। କିଛି ସମୟ ପରେ ଖବର ପାଇ ପ୍ରଧାନ ଶିକ୍ଷକ ଦଶରଥ କିସ୍କୁ ଘଟଣାସ୍ଥଳରେ ପହଞ୍ଚି ସୁନିତାଙ୍କୁ ବିଦ୍ୟାଳୟକୁ ନେଇଥିଲେ। 10ଟା 30 ସମୟରେ ସୁନିତା ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଠାକୁରମୁଣ୍ଡା ଥାନା ଏଏସ୍ଆଇ ଅନିତା ସ୍ୱାଇଁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ତୁମ ପରିଚୟ?
ମୋ ନାଁ ସୁନିତା ବୁଡ଼ିଓଲି। ମୁଁ ଅଛି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁହାଳଡିରେ ହେଉଛି ମୁଁ ଶିକ୍ଷୟିତ୍ରୀ ଅଛି। ମୁଁ ଆଜି ହେଉଛି ସକାଳେ ହେଉଛି 9:30 ବେଳକୁ ସ୍କୁଲ ପାଇଁ ହେଉଛି ବାହାରିଲି। ତ ବାହାରିବା ରାସ୍ତାରେ ଯେଉଁ ମଝିରେ ଆମର ନିଛାଟିଆ ରାସ୍ତା ଅଛି, ସେଇ ଜାଗାରେ ଦୁଇ ଜଣ ମୋତେ ହେଉଛି ଫଲୋ କରୁଥିଲେ, ମୁଁ ଜାଣିପାରିଲିନି। ଆଉ ସେଇଠି ମୋତେ ହେଉଛି ପଛଆଡ଼ୁ ହେଉଛି ବେକକୁ ଟାଣିକି
ପକେଇଦେଲେ, ଓଢ଼ଣୀ ଟାଣିକିରି।
ଓଢ଼ଣୀ ଟାଣିକି ହେଉଛି ମୋତେ ପକେଇଦେଲେ ହେଉଛି ଗାଡ଼ିରୁ। ଆଉ ତାପରେ ପଡ଼ିଲା ପରେ ସେମାନେ ମୋଠୁ ବନ୍ଧୁକ ଦେଖେଇକି ଜବରଦସ୍ତି ମୋଠୁ ହେଉଛି ସୁନାର କାନଫୁଲ ଆଉ ଚେନ୍ ହେଉଛି ନେଇଯାଇଛନ୍ତି।
ତାପରେ କ'ଣ କଲ?
ତାପରେ ସାର୍, ମୁଁ ହେଉଛି ଜୋରରେ ଚିଲେଇଲି ସାହାଯ୍ୟ ପାଇଁ। ସେଇଠି ଯେଉଁ ପାଖାପାଖି କାଳେ ହେଉଛି ଗାଁ ଲୋକ କିଏ ଥିବେ ବୋଲି ମୁଁ ଚିଲେଇଲି। ଆଉ ମୋ ଚିତ୍କାର ଶୁଣିବାରୁ କିଛି ହେଉଛି ସେଇ ଜାଗାରେ କିଛି ହେଉଛି ଗୋରୁ ବଗାଡ଼ି ଥିଲେ। ତ ସେମାନେ ଯେତେବେଳେ ଆସିବାର ହେଉଛି ସେମାନେ ଦେଖିଲେ, ସେମାନେ ହେଉଛି ପଲସର ବାଇକ୍ ହେଉଛି ବେକ୍ କରିକି ଜୋରସେ ହେଉଛି ପଳେଇଲେ।
ହଉ, ତାପରେ କ'ଣ କଲ?
ତାପରେ ହେଉଛି ଟିକିଏ ଅଳ୍ପ ସମୟ ପରେ ଗାଁ ଲୋକ ଆସିଲେ, ଆମ ଶିକ୍ଷକ ଆସିଲେ, ତାଙ୍କ ସହିତ ମୁଁ ବିଦ୍ୟାଳୟକୁ ଗଲି। ସେଠି ବସିକି ପାଣି ଫାଣି ପିଇକି ଆମେ ଆସିଲୁ ହେଉଛି ଥାନାକୁ କମ୍ପ୍ଲେନ୍ ଦେବା ପାଇଁ।
ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏଇଟା କେତେବେଳେ ଘଟଣା?
ଏଇଟା ସାର୍ ହେଲା ଆମର 9ଟା 45ରେ।
ଥାନାରେ କେତେବେଳେ ଅଭିଯୋଗ କଲେ?
ଆଉ ଥାନାରେ ସାର୍ ଆମେ ଆସିଲେ 10ଟା 30 ବେଳକୁ ଆମେ ଆସିକି ଥାନାକୁ ଆସିଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।